କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ। 2020-21 ଆର୍ଥିକ ବର୍ଷରେ ଏହି ପଞ୍ଚାୟତରେ ମନରେଗା ଯୋଜନାରେ ଚାରିଟି ପ୍ରକଳ୍ପ ମାଛବନ୍ଧରୁ ଜେନାସାହି, ବନ୍ଧସାହିରୁ ଗାଦିମୂଳ, ବଙ୍ଗାଳପୁରରୁ ବାସୁଦେବପୁର, ଚଉଁପୁର ଖେଳପଡ଼ିଆ ଏମିତି ମିଶାଇ 25 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବୃକ୍ଷରୋପଣ କରାଯାଇଥିଲା। ମାତ୍ର ଯେଉଁଠି ଗଛ ଲଗାଯାଇଥିଲା, ସେଠାରେ ଏବେ ଆଉ ଗଛ ଦେଖିବାକୁ ମିଳୁନାହିଁ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଯେ କୌଣସି କାମ ନକରି ଗଛ ଲଗାଇବା ନାଁରେ 25 ଲକ୍ଷ ଟଙ୍କା ହଡ଼ପ କରାଯାଇଛି। ଏଥିପାଇଁ ସେମାନେ ପଞ୍ଚାୟତ ସରପଞ୍ଚଙ୍କୁ ଦାୟୀ କରିଛନ୍ତି।
ସବୁଥରେ ଦୁର୍ନୀତି କରାଯାଇଛି ବଙ୍ଗାଳପୁର ପଞ୍ଚାୟତରେ। ତେଣୁ ଆମେ ଜିଲ୍ଲାପାଳଙ୍କୁ ନିବେଦନ କରିବୁ, ସରକାରଙ୍କୁ ନିବେଦନ କରିବୁ, ନିଶ୍ଚିତ ଭାବରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇକରି ଆର ଯେଉଁ ଦୁର୍ନୀତି କରାଯାଇଛି ତାର ବିଧିବଦ୍ଧ ଭାବେ ତଦନ୍ତ କରାଯାଉ।
ଫଳକରେ ଦେଖିଥିଲୁ 2 ଦିନ ପୂର୍ବରୁ, ତାର ବି ଫଟୋ ଉଠାଇ ରଖିଛୁ। 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏଇଟା ଥିଲା, କିନ୍ତୁ ରାତାରାତି ତାକୁ କାଲି ଯେତେବେଳେ ଆମେ ଅବଗତ କରେଇଛୁ କଲେକ୍ଟରଙ୍କୁ ବା ବିଡ଼ିଓଙ୍କୁ ଜଣାଇଛୁ, ଆରଟିଆଇର ତଥ୍ୟ ମାଗିଛୁ, ଆମେ ଦେଖିଲା ବେଳକୁ ସେଇଟା 10 ଲକ୍ଷ କାଟି 5 ଲକ୍ଷ କରିଦେଇଛନ୍ତି। କିନ୍ତୁ ତା ତଳକୁ ଲେଖା ଅଛି, ଏବେ ଆପଣ ଭିଜୁଆଲ ନିଅନ୍ତୁ, 7,63,000 ଟଙ୍କା ଅଣକୁଶଳଙ୍କୁ ପେମେଣ୍ଟ ହେଲା। ଆଜ୍ଞା, 5 ଲକ୍ଷ ଟଙ୍କା ପ୍ରୋଜେକ୍ଟ, 7 ଲକ୍ଷ ଟଙ୍କା କେମିତି ପେମେଣ୍ଟ କରାହେଲା?
ଏ ଗଛ ସବୁ ଲଗେଇଥିଲେ, ଗଛ ତଦାରଖ କଲେନି ନା ଗଛର ତତ୍ତ୍ୱ ନେଲେନି, ପାଣି ଫାଣି ଦେଲେନି, ଗଛ ସବୁ ମରିଗଲା। ଆଉ ଯାହା ପୋତାପୋତି କରିଥିଲେ, ଏ ଗଛର ତ ତଦନ୍ତ ବିଲକୁଲ ହେଲାନି, ଆଉ ଜଗା ରଖା କଲେନି ନା ପାଣି ତ ପାଇଲାନି, ଏ ବାଲି ମାଟି ସବୁ ମରିଗଲା ଗଛ। ଆଉ
ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଯେ ଅଭିଯୋଗର ତଦନ୍ତ କରାଯିବ। ତଦନ୍ତରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ସରପଞ୍ଚଙ୍କ ପ୍ରତିନିଧି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଗଛ ଲଗାଇବା ମଜୁରୀ ବାବଦରେ ମାତ୍ର 2,68,000 ଟଙ୍କା ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ଗଛର ରକ୍ଷଣାବେକ୍ଷଣ ପାଇଁ ସରକାର କୌଣସି ଅର୍ଥ ଦେଇନଥିବା ସେ କହିଛନ୍ତି। ସରପଞ୍ଚଙ୍କ ବିରୋଧରେ ହୋଇଥିବା ଅଭିଯୋଗର ତଦନ୍ତକୁ ସ୍ୱାଗତ କରିଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ଗଛ ତ କେଉଁଠି ଦେଖାଯାଉନି, କିନ୍ତୁ ଖବର ଯାହା ମିଳୁଛି ଯେ ୟାର କିଛି ପଇସା ବିଲ୍ ସରିଛି। କେତେ ଟଙ୍କା କଥା ବି ମୁଁ କହିପାରିବିନି, କିନ୍ତୁ ଆମେ ଦେଖୁଛୁ, କିନ୍ତୁ ଗଛ ନାହିଁ କେଉଁଠି। କାଁ ଭାଁ ଗଛ ଥିବ ଯଦି ଗୋଟେ ଅଧେ, ନହେଲେ ଗଛ ନାହିଁ। ଏଇଟା ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ପ୍ରକୃତ ସତ୍ୟାସତ୍ୟଟାକୁ ବାହାର କରୁ।
ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ୟା ଦେହରେ କିଏ ବିନା ବିଲ୍ ତ ହେଇନାହିଁ, ଆଉ ପେମେଣ୍ଟ କେମିତି ହେଲା? ଏଇଟା ମିଥ୍ୟା ଆଜ୍ଞା। ଯିଏ ପ୍ରକୃତରେ ଆଜି ଧରି କିଛି କରିଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ମୁଁ ଏଟାକୁ ସ୍ୱାଗତ କରୁଛି।
ତାପରେ ମୁଁ ନିଶ୍ଚିତ ଭାବରେ ଏକ ତଦନ୍ତ କରାଇ ସାରିଲା ପରେ ଆମେ ଦେଖିବୁ, ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବୁ। ସତ୍ୟାସତ୍ୟ ପାଇଲା ପରେ ଯଦି କିଛି ଇରେଗୁଲାରିଟିଜ୍ ହେଇଥିବ, ଯଦି କିଛି ମିସଆପ୍ରୋପ୍ରିଏସନ୍ ହେଇଥିବ, ତାହେଲେ ଆମେ ଆଇନ ଅନୁସାରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏବେ ତଦନ୍ତର ଦିଗ କୁଆଡ଼େ ଯିବ, ଦୋଷୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।